ରାମପୁର ଜଙ୍ଗଲରେ ଚଢ଼େଇମାନେ ସବୁଦିନ ସ୍କୁଲ ଯାଆନ୍ତି ଆଉ 4ଟା ବେଳେ ସ୍କୁଲ ଛୁଟି ହୁଏ। ସେମାନେ ମନ ଖୁସିରେ ଘରକୁ ଫେରିଯାଆନ୍ତି। ତାପରେ ସେମାନେ ଖେଳବୁଲ କରନ୍ତି। ସାଙ୍ଗମାନେ, ଆମେ ସବୁଦିନ ଖେଳୁଛେ, ଆଜି ଆମେ ଖେଳିବାନି? ଖେଳିବାନି କାଇଁ? ଆଜି କ'ଣ ହେଇଛି କି? ଆମେ ଏବେ କ'ଣ କରିବା? ଆଜି ଆମେ ଆରପଟ ଜଙ୍ଗଲକୁ ଯିବା ଆଉ ସେଠାରେ ବୁଲାବୁଲି କରି ଭଲ ଭଲ ଫଳ ଖାଇବା।
ହଁ, ଆମେ କେଜା ଦିନ ହେଲା ଆରପଟ ଜଙ୍ଗଲକୁ ଯାଇନେ। ହଉ ଚାଲ, ଏବେ ଯିବା।
ଯୋଜନା ମୁତାବକ ସେମାନେ ଆରପଟ ଜଙ୍ଗଲକୁ ଗଲେ। ସେମାନେ କିଛି ବାଟ ଯିବା ପରେ ଦେଖିଲେ ଗୋଟେ ସ୍ଥାନରେ ଫଳମୂଳ ହୋଇଛି ଆଉ ସେମାନେ ସେଠାକୁ ଗଲେ।
ଆରେ ଆରେ, ଏଠାରେ ତ ବହୁତ ବଡ଼ ବଡ଼ ଆଉ ରସିଲା ରସିଲା ଫଳ ହେଇଛି, ଆଉ ଖାଦ୍ୟର ତ ଜମା ଅଭାବ ହିଁ ନାହିଁ। ଚାଲ ସମସ୍ତେ ମିଶି ଆଗ ଏ ଫଳ ଖାଇବା।
ସେମାନେ ସମସ୍ତେ ଫଳମୂଳ ଖାଇଲେ। କିଛି ସମୟ ପରେ, ସାଙ୍ଗମାନେ, ଏବେ ସନ୍ଧ୍ୟା ହୋଇଗଲାଣି, ଚାଲ ଏବେ ଆମେ ଘରକୁ ଯିବା। ସେମାନେ ସେଠାରୁ ପଳାଇ ଆସିଲେ। ତା ପରଦିନ ସେମାନେ ସମସ୍ତେ ସ୍କୁଲ ଗଲେ।
ପିଲାମାନେ, ଗଣେଶ ପୂଜା ଆସୁଛି। ଆମ ବିଦ୍ୟାଳୟରେ ଏଥର ଧୁମଧାମରେ ଗଣେଶ ପୂଜା ପାଳନ ହେବ। ତୁମେମାନେ ସେଦିନ ସମସ୍ତେ ଗାଧୋଇ ପାଧୋଇ ସକାଳୁ ସକାଳୁ ଆସି ପହଞ୍ଚିଯିବ। ସାରେ, ଠିକ୍ ଅଛି ସାରେ, ଆପଣ କହୁଛନ୍ତି ଯଦି ଆମେ ସେଦିନ ବେଳାବେଳି ଆସି ପହଞ୍ଚିଯିବୁ। ଏଥରକ ଆମର ବଡ଼ ଗଣେଶ ମୂର୍ତ୍ତି ଆସୁଛି, ବଡ଼ ଧୁମଧାମରେ ପାଳନ କରିବା ହେଲା। ତୁମେମାନେ ସେଦିନ ନୂଆ ସାର୍ଟ ପ୍ୟାଣ୍ଟ ପିନ୍ଧିକି ଆସିବ।
ସେମାନେ ସମସ୍ତେ ଘରକୁ ଆସିଲେ। ସବୁଦିନ ଭଳି ଆଜି ମଧ୍ୟ ସେମାନେ ଖେଳିବାକୁ ଆସିଲେ। କାଉ କ'ଣ ଆଜି ଆସିନି ଖେଳିବାକୁ? ତାର କ'ଣ ହେଇଛି? ମୁଁ କହିପାରିବିନି କାଉର କ'ଣ ହେଇଛି। ସେପଟେ କାଉ ତା ମାଆକୁ ପଚାରିଲା ଗଣେଶ ପୂଜାରେ କ'ଣ କ'ଣ ଦରକାର।
ମା, ମା, ଗଣେଶ ପୂଜାରେ ଆମର ଏଥରକ ବଡ଼ ଠାକୁର ଆସୁଛନ୍ତି। କହିଲୁ କହିଲୁ, ଗଣେଶ ପୂଜାରେ ସବୁ କ'ଣ ଦରକାର ହୁଏ?
ଗଣେଶ ପୂଜାରେ ପିଲାମାନେ ଫଳ, ଫୁଲ ଆଉ ଖାତା ବହି ପୂଜା କରିବାକୁ ନିଅନ୍ତି। ମା ଠାରୁ ଏତକ କଥା ଶୁଣି ସାରିଲା ପରେ କାଉ ତା ସାଙ୍ଗମାନଙ୍କ ପାଖକୁ ଖେଳିବାକୁ ଗଲା। ତୁ କୁଆଡ଼େ ଯାଇଥିଲୁ, ଏତେ ଡେରି କରିଦେଲୁ?
ମୁଁ ମୋ ମା ଠାରୁ ଗଣେଶ ପୂଜା ବିଷୟରେ ବୁଝିକି ଆସିଲି।
ଆରେ କାଉ, ତୁ କ'ଣ ମନ ଦୁଃଖ କରୁଛୁ?
ସେଦିନ ସମସ୍ତେ ନୂଆ ଡ୍ରେସ୍ ପିନ୍ଧିବେ, ହେଲେ ମୋ ପାଖରେ ତ ଏତେ ପଇସା ନାହିଁ ଡ୍ରେସ୍ କିଣିବାକୁ। ମୁଁ ସେଦିନ କ'ଣ ପିନ୍ଧିବି?
ଆରେ ସାଙ୍ଗ, ମୋ ବାପାଙ୍କର ଡ୍ରେସ୍ ଦୋକାନ, ମୁଁ ସେଥିରୁ ଗୋଟେ ଆଣି ତତେ ଦେବି, ତୁ ମନ ଦୁଃଖ କରେନା।
ହଉ ତାହେଲେ ଭଲ ହେଲା। ଆଉ ତୋରି ବାଗିଆ ସାଙ୍ଗ ଯଦି ମୋର ଗୋଟା ଗୋଟା ରହିବେ, ତାହେଲେ ମୋତେ ଆଉ କିଛି କିଣିବାକୁ ପଡ଼ିବନି।
ସେମାନେ ଏହା କଥା ହେବା ସମୟରେ ସନ୍ଧ୍ୟା ହୋଇଗଲା। ଏବେ ତ ସନ୍ଧ୍ୟା ହୋଇଗଲା, ଚାଲ ଏବେ ଘରକୁ ଯିବା। ସେମାନେ ସମସ୍ତେ ଘରକୁ ଆସିଲେ। ଏମିତିରେ କିଛି ଦିନ ବିତିଗଲା। ଗଣେଶ ପୂଜା ଦିନ ଆସି ପହଞ୍ଚିଲା। ସବୁ ପିଲା ଆସିବା ଆଗରୁ ତିନି ସାଙ୍ଗ ଆସି ସ୍କୁଲରେ ପହଞ୍ଚିଗଲେ।
ଆରେ ପିଲାମାନେ, ତୁମେମାନେ ଆଜି ସବୁ ଏତେ ବେଳାବେଳି ଆସିଛ?
ହଁ ସାରେ, ଆଜି ଆମ ସ୍କୁଲରେ ଗଣେଶ ପୂଜା, ସେଥିପାଇଁ ବେଳାବେଳି ଆସିଲୁ।
ହଉ ଭଲ ହେଲା ତାହେଲେ, ତୁମେମାନେ ଆଜି ବେଳାବେଳି ଆସିଗଲ, ଆମମାନଙ୍କୁ ବି ଟିକେ ସାହାଯ୍ୟ ମିଳିଯିବ। ହଉ ହଉ, ଏଇ ପଇସା ନେଇ ବଜାରକୁ ଯାଅ, ଆଉ ବଜାରରୁ ଭଲ ଭଲ ସେଉ, କଦଳୀ, ଅଙ୍ଗୁରୁ ଭୋଗ ପାଇଁ ସବୁ ନେଇ ଆସିବ।
ଆସ, ଆମେ ସମସ୍ତେ ମିଶି ବଜାରକୁ ଯିବା ଆଉ ସେଉ ବୁନ୍ଦିଆ ଆଉ ଫଳମୂଳ ଆଣିକି ଆସିବା। ସେମାନେ ସାରେ କହିଥିବା କଥା ଅନୁସାରେ ବଜାର ଗଲେ।
ଭାଇନା, ଆମକୁ ଆଜି ଭଲ ଭଲ ଫଳ ଦବ। କାଇଁ, ଆଜି କ'ଣ କି? ତୁମେ କ'ଣ ଜାଣିନା, ଆଜି ବା ହେଉଛି ଗଣେଶ ପୂଜା। ଆମ ସ୍କୁଲରେ ବଡ଼ ଧୁମଧାମରେ ଏ ବର୍ଷ ଗଣେଶ ପୂଜା ପାଳନ ହେବ। ସେଥିପାଇଁ ଆମେ ତମ ଦୋକାନକୁ ଭଲ ଫଳ ନେବାକୁ ଆସିଛୁ। ଠିକ୍ ଅଛି ତାହେଲେ, ତୁମମାନଙ୍କୁ ମୁଁ ଏକ ନମ୍ବର ଫଳ ଦେବି।
ସେମାନେ ଏକ ନମ୍ବର ଫଳ ଆଣି ସ୍କୁଲକୁ ଆସିଲେ ଆଉ ତାଙ୍କ ସାରେ ଗଣେଶ ପୂଜା ବିଷୟରେ କହିଲେ। ଆଉ ତାପରେ ସ୍କୁଲ ପିଲା ମିଶି ଗଣେଶ ପୂଜା ପାଳନ କଲେ।